ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୬ ନମ୍ବର ଶ୍ଳୋକ, ଯେଉଁଠାରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ, ହେ ଅର୍ଜୁନ, ତୁ ସର୍ବଧର୍ମ ପରିତ୍ୟାଗ କରି ମୋ ପାଦରେ ଶରଣ ପଶିଗଲେ କ'ଣ କରିବି ନା ମୁଁ ତୋର ସମସ୍ତ ପାପରୁ ତାପରୁ ତତେ ଉଦ୍ଧାର କରି ମୁଁ ତତେ ଦିବ୍ୟ ଗତି ପ୍ରଦାନ କରିବି ବୋଲି ଏହି ଶିକ୍ଷା ଲାଭ ଆମେ କରିଥିଲେ। ଭଗବାନ ମଧ୍ୟ ନିଜ ଶ୍ରୀମୁଖରେ ନିଜ ହୃଦୟ ଜ୍ଞାନର ସାରବସ୍ତୁକୁ ବଖାଣିଥିଲେ, ନିଜ ଶ୍ରୀମୁଖରେ ଏହି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ପ୍ରଦାନ କରିଥିଲେ ଅର୍ଜୁନକୁ। ଆମେ ମଧ୍ୟ ଶିକ୍ଷା ଲାଭ କରିଥିଲେ ଗତ ଅଧ୍ୟାୟରେ। ତେବେ ଆଜି ଆସନ୍ତୁ ତାର ପରବର୍ତ୍ତୀ ଶ୍ଳୋକ ପାଠ କରିବା, ୬୭ ନମ୍ବର ଶ୍ଳୋକ। ଏହି ୬୭ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଆଜି ଆହୁରି ଏକ ମହାନ ଅପୂର୍ବ କଥା, ମହତ୍ତ୍ୱପୂର୍ଣ୍ଣ କଥା ବା ଦୁର୍ଲଭ କଥା ଆଜି ବ୍ୟକ୍ତ କରିବେ। ଶ୍ରୀମୁଖର ନିଃସୃତ ବାଣୀ ବଖାଣିବେ ଅର୍ଜୁନଙ୍କ ପାଖରେ। ତେବେ ଆଉ ଡେରି କରିବା କାହିଁକି ଭକ୍ତବନ୍ଧୁ? ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଏ ଅଧମ ସହିତ ଯୋଗଯୁକ୍ତ ହୋଇ ଏକତ୍ର ହୋଇ ମିଶି ଯାଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ସେଇ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଶ୍ରୀମଦ୍ଭଗବତ୍ ଗୀତାର ସେଇ ମହତ୍ତ୍ୱପୂର୍ଣ୍ଣ ଶ୍ଳୋକକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। କେତେ ଦିନକୁ ମନ ଏ ବାନ୍ଧିଛୁ ଆଣ୍ଟ, ଆରେ କି ଘେନି ଯିବୁ ତୋର ଛୁଟିଲେ ଘଟ। ରେ ମନ, ମନବୋଧ ଚଉତିଶାରେ କୁହାଯାଉଛି, ରେ ମନ, କେତେ ଦିନକୁ ଆଉ ବାନ୍ଧିଛୁ ଆଣ୍ଟ, ଏ ଘଟ ଯେତେବେଳେ ତୋର ଛୁଟିଯିବ, ଏ ଭବ ସଂସାରରୁ ତୁ କ'ଣ ନେଇକି ଯିବୁ? କ'ଣ ନେଇକି ଯିବ କି ଆଜ୍ଞା? ଏ ଆସିଛି ଲଙ୍ଗଳା ହୋଇ ଯିବ ଶୂନ୍ୟ ହୋଇ ରେ, ଏ ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ, କିଛି ନବୁନୁ ଧନ। ଯାହା ଏଇଠି ଟଙ୍କା, ସୁନା, ରୂପା, ସ୍ତ୍ରୀ, ପିଲା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଧନ, ଜମି ବାଡ଼ି ସବୁ, କୋଠା ସବୁ ଏଇଠି ଛାଡ଼ିକି ଯିବୁ। କିଛି ଆଣିନଥିଲୁ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହେଇକିରି। ଗଲାବେଳେ 6 ଖଣ୍ଡ କାଠରେ, 6 ଖଣ୍ଡ ବାଉଁଶରେ ତତେ କୋକେଇରେ ଲଦି ଦେବେ, ହାତ ଦୁଇଟାକୁ ଦୁଇ ସାଇଡ଼କି ଦି ପାଖକୁ ଝୁଲେଇ ଦେବେ, ହାତ ତୋର ଏମିତି ହଲୁଥିବ, କହୁଥିବ ଆସିଥିଲି ଲଙ୍ଗଳା ହେଇ, ଗଲି ଶୂନ୍ୟ ହେଇ, କିଛି ଆଣିନଥିଲି, କିଛି ନେଲି ନାହିଁ। ତେବେ ନେବେ କ'ଣ ନା ଯାହା ପୁଣ୍ୟ ଅର୍ଜନ କରିଥିବେ, ଯଦି ଭଗବତ ପ୍ରେମୀ ହୋଇଥିବେ, ଭଗବାନଙ୍କ ପଦପଙ୍କଜରେ ନିଜର ମନ ତନ ଧନ ସବୁକିଛିକି ସମର୍ପିତ କରିଦେଇଥିବେ, ଶରଣ ପଶି ଯାଇଥିବେ, ସେଇ ପୁଣ୍ୟତକ ଆଜ୍ଞା ନେବେ। ସେଇ ଶେଷ ସମୟରେ ଆପଣଙ୍କୁ ଦିବ୍ୟଗତି ପ୍ରଦାନ କରିବ, ଭଗବାନଙ୍କର ଦିବ୍ୟ ଶରୀରରେ ଆପଣ ଲୀନ ହେବେ, ମୋକ୍ଷ ହେବେ, ନିତ୍ୟଧାମ ପ୍ରାପ୍ତ ହେବେ। ଆଉ କିଛି ନେଇକି ଯିବେନି ଭକ୍ତବନ୍ଧୁ। ତେବେ କଥାର ବାହୁଲ୍ୟ ହେଉଛି କ'ଣ ନା ଆଜିର ଶୀର୍ଷକ ହେଉଛି ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୭ ନମ୍ବର ଶ୍ଳୋକ ଆଜି ଆମେ ପାଠ କରିବା। ଭଗବାନ କହୁଛନ୍ତି କ'ଣ ନା ଏ ସଂସାର ପାପ ତାପରେ ବୁଡ଼ି ଗଲା, ଅଧର୍ମୀମାନେ ବଢ଼ିଗଲେ, ପାପୀମାନଙ୍କର ସଂଖ୍ୟା ବଢ଼ିଗଲା, ପୁଣ୍ୟବନ୍ତ ଲୋକମାନଙ୍କର, ଧର୍ମବନ୍ତ ଲୋକମାନଙ୍କର ହାତ ଗଣତି କେତୋଟି ସଂଖ୍ୟା ରହିଲା। ତେଣୁ ଏମାନେ କଳିଯୁଗରେ ଏମାନଙ୍କର ଚାଲିଲା ଖେଳ। ଏଇ ପାପୀ ଲୋକମାନଙ୍କର, ଅଧର୍ମୀ ଲୋକମାନଙ୍କର, ଖଳ ଲୋକମାନଙ୍କର, କୁଟିଳ ଲୋକମାନଙ୍କର, କପଟି ଲୋକମାନଙ୍କର।
ଅହଙ୍କାରୀ ଲୋକମାନଙ୍କର, ଗର୍ବୀ ଲୋକମାନଙ୍କର, ଦମ୍ଭୀ ଲୋକମାନଙ୍କର, ଗୋଟିଏ ବାକ୍ୟରେ କହିଲେ ଅସୁର ଅଂଶୀ ଲୋକମାନଙ୍କର ବା ଅସୁରମାନଙ୍କର ଯୁଗ ଚାଲିଲା, ଖେଳ ଚାଲିଲା। ଭଗବାନ କହୁଛନ୍ତି 67 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ସେ ବିଷୟରେ କହୁଛନ୍ତି। କ'ଣ କହୁଛନ୍ତି ନା, ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚ ଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯୋ ଭ୍ୟସୂୟତି। ଅର୍ଥାତ୍ ଯେଉଁମାନେ ଗୁରୁ ସେବା ନ କରନ୍ତି, କରନ୍ତି ନାହିଁ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ପୂଜ୍ୟ ପୂଜାର ଆସନ ଦିଅନ୍ତି ନାହିଁ। ଆଜିକାଲିର ସମାଜରେ ଆପଣମାନେ ଖବରକାଗଜରେ, ଟିଭିରେ, ୟୁଟ୍ୟୁବରେ ଖୋଲିଲା ମାନେ ଦେଖୁଥିବେ, କେଉଁଠି ଧର୍ଷଣ, କେଉଁଠି ହତ୍ୟା, କେଉଁଠି ଲୁଣ୍ଠନ ଇତ୍ୟାଦି ଅନ୍ୟାୟ କର୍ମ। ତେଣୁ ଏସବୁ ବିଷୟରେ ଆପଣମାନଙ୍କୁ କିଛି ନ କହିବା ଆଗରୁ ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଆଜିକାଲି ସମାଜରେ ଅଧର୍ମୀ ଲୋକମାନଙ୍କର ସଂଖ୍ୟା ଏତେ ବୃଦ୍ଧି ପାଇଗଲାଣି ଯେ ଜନ୍ମ କଲା ଜୀବନ୍ତ ଦେବତା ପିତାମାତାକୁ ମଧ୍ୟ, ଯେଉଁ ପିତାମାତା ଆମକୁ ଜନ୍ମ କରି ଦୁନିଆର ଆଲୋକ ଦେଖେଇଲେ, ସେ ହେଉଛନ୍ତି ଆମର ଚଳନ୍ତି ପ୍ରତିମା ଭଗବାନ। ସେ ହେଉଛନ୍ତି ପ୍ରଥମ ଭଗବାନ ଏବଂ ଭଗବାନ ହେଉଛନ୍ତି ତାପରେ। କାହିଁକି ନା ପିତାମାତା ଆମକୁ ଦୁନିଆର ଆଲୋକ ଦେଖେଇଛନ୍ତି, ତାଙ୍କ ହାତ ଧରି ଏ ଦୁନିଆ ଦାଣ୍ଡରେ ଆମେ ଚାଲି ଶିଖିଛେ, ସେ ଆମକୁ କଥା କହିବା ଶିଖିଛନ୍ତି, ପାଠ ପଢ଼େଇଛନ୍ତି, ବଡ଼ ମଣିଷ କରିଛନ୍ତି। ଏମିତି ଅନେକ ଉଦାହରଣ ଆପଣ ସମାଜରେ ଦେଖୁଥିବେ। ବାପା ମା ପିଲାକୁ ପାଠ ପଢ଼େଇ ପୁଅ ଝିଅ ଆମେରିକାରେ, ଲଣ୍ଡନରେ ଚାକିରି କରିଛନ୍ତି, ଦୁବାଇରେ ଅଛନ୍ତି, ଫ୍ରାନ୍ସରେ ଅଛନ୍ତି, ବ୍ରିଟେନରେ ଅଛନ୍ତି, ଭଲ ଭଲ ଉପାଧିରେ ମଧ୍ୟ ଅଛନ୍ତି। ଭକ୍ତବନ୍ଧୁ ବଡ଼ ବଡ଼ ଚାକିରି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଲାଭ କ'ଣ ଆଜ୍ଞା? ଘରେ ଆଡ଼େ କୋଠା, କିନ୍ତୁ ବୃଦ୍ଧ ଅବସ୍ଥାରେ, ବୃଦ୍ଧା ଅବସ୍ଥାରେ ମାଟି, ବୃଦ୍ଧ ଅବସ୍ଥାରେ ବାପାଟି ପାଖରେ ଚା ଟିକେ କରିକି ଦେବା ପାଇଁ ଲୋକ ନାହିଁ। ବାପା ମା ମରିକି ପଡ଼ିଥିବେ, ପୁଅ ଝିଅ ଆସିପାରିବେନି ଆଜ୍ଞା, ମହାର୍ଦ୍ଦ ପାଣି ଟିକେ ଦେବା ପାଇଁ କେହି ଆସିପାରିବେନି। ଏ କ'ଣ ସମାଜର ଶୃଙ୍ଖଳିତ ନୀତି ନିୟମ? ମୋ ବାପା ମୋ ମା ମୋତେ କ'ଣ ଏଇଥିପାଇଁ ପାଠ ପଢ଼େଇଥିଲେ? ହଁ, ମୁଁ ବଡ଼ ଚାକିରି କଲି, ତା ବୋଲି କ'ଣ ମୁଁ ବାପା ମାଆଙ୍କୁ ଭୁଲିଯିବି? ମୋ ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୋ ବାପା ମାଆଙ୍କର ସେବା ଶୁଶ୍ରୂଷା, ତାଙ୍କ କଥା ବୁଝିବା। କିନ୍ତୁ ସବୁ ଓଲଟ ହେଇଯାଉଛି ଆଜ୍ଞା, ସବୁ ଓଲଟ ପାଲଟ ହେଇଯାଉଛି। ବାପା ମା ଆଜି ଚା ଟିକେ 85 90 ବର୍ଷ, 95 ବର୍ଷରେ ଥର ଥର ହାତରେ ଚା କରିପାରୁନାହାନ୍ତି। ଚା ଟିକେ ଧରିକି ଆସିଲା ବେଳେ ଚା କପ୍ ହାତରୁ ଖସି ପଡ଼ୁଛି। ଏମିତି ଅବସ୍ଥାରେ ବାପା ମା ଆଜି ଅଛନ୍ତି। ଅନେକ ବାପା ମାଆଙ୍କୁ ତାଙ୍କର ଯୋଗ୍ୟ ସନ୍ତାନମାନେ ବାଟରେ ନେଇ ଛାଡ଼ି ଦେଇ ଆସୁଛନ୍ତି, ଘରକୁ ଫେରି ଆସୁଛନ୍ତି। ଆଉ କିଛି ଯୋଗ୍ୟ ସନ୍ତାନମାନେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏ ହେଉଛି ଆଜିର ନୀତି, ଏ ହେଉଛି ଆଜିର ସମାଜର ଉଶୃଙ୍ଖଳା ପୁଅ ଝିଅମାନଙ୍କର ଗତି। ତେବେ ଭଗବାନ ଆଜି କହୁଛନ୍ତି ସମାଜରେ, ହେ ଅର୍ଜୁନ, ଯେଉଁମାନେ ଗୁରୁ ସେବା ନ କରନ୍ତି, ଗୁରୁ ଗୁରୁଜନଙ୍କୁ ସେବା କରନ୍ତି ନାହିଁ, ସମ୍ମାନ ଦିଅନ୍ତି ନାହିଁ, ତପସ୍ୟାହୀନ, ମୋତେ ନିନ୍ଦା କରନ୍ତି ଓ ମୋ ଠାରେ ଭକ୍ତି କରନ୍ତି ନାହିଁ, ତାଙ୍କୁ ଏହି ଗୀତା ତତ୍ତ୍ୱ କହିବା ଉଚିତ ନୁହେଁ। ସାବଧାନ ଭକ୍ତବନ୍ଧୁ, ସାବଧାନ, ସାବଧାନ, ସାବଧାନ। ଅନନ୍ତ କୋଟି ସାବଧାନ ସହକାରେ ମୁଁ ଆପଣଙ୍କୁ ନିବେଦନ କରିବି। ଏ ଅଧମ ସୁରେନ୍ଦ୍ରନାଥ ମାଝୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଅନନ୍ତ କୋଟି ବାର ନିବେଦନ କରିବ। ହେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣଙ୍କର ହୃଦୟରେ ଯେଉଁ ସୂକ୍ଷ୍ମ ଜ୍ଞାନଟି ଆପଣ ପ୍ରାପ୍ତ କରିଛନ୍ତି ଗୀତା ଜ୍ଞାନ, ସେ ଗୀତା ଜ୍ଞାନକୁ ଭଗବାନ ଆଜି କହୁଛନ୍ତି କେଉଁଠାରେ ଆପଣ ବ୍ୟକ୍ତ କରିବେ ନାହିଁ ବା କେଉଁଠାରେ ଏହି ଗୀତା ଜ୍ଞାନକୁ କହିବେ ନାହିଁ ନା, ଯେଉଁମାନେ ଗୁରୁ ସେବା ନ କରନ୍ତି, ତପସ୍ୟାହୀନ, ମୋତେ ନିନ୍ଦା କରନ୍ତି, ଅର୍ଥାତ୍ ଭଗବାନଙ୍କୁ ନିନ୍ଦା କରନ୍ତି, କହନ୍ତି ଏ ସଂସାରରେ ଭଗବାନ ବୋଲି କେହି ନାହାନ୍ତି, ସ୍ତ୍ରୀ ପୁରୁଷରେ ନୂତନ ଜୀବର ସୃଷ୍ଟି ବା ସମାଜର ସୃଷ୍ଟି, କାମ କେବଳ ସଂସାରରେ କର୍ତ୍ତା, ଏମାନେ ଏମିତି କହି ଉଗ୍ର କର୍ମ କରି ସଂସାରକୁ ନଷ୍ଟ କରନ୍ତି, ନିଜ ଇଚ୍ଛା ମତେ କର୍ମ କରନ୍ତି, ଶାସ୍ତ୍ର ନିୟମକୁ ମାନନ୍ତି ନାହିଁ। ଭଗବାନ କହିଲେ ସାବଧାନ, ସାବଧାନ, ସାବଧାନ ଭକ୍ତମାନେ, ତୁମ ହୃଦୟରେ ଯେଉଁ ମୋ ବିଷୟରେ ବା ଶ୍ରୀମଦ୍ଭଗବତ୍ ଗୀତା ବିଷୟରେ ଯେଉଁ ସୂକ୍ଷ୍ମ ଜ୍ଞାନଟି ତୁମେ ପ୍ରାପ୍ତ କରିଛ, ସୂକ୍ଷ୍ମ ହୃଦୟ ଭିତରେ ତାକୁ ସାଇତି ରଖିଛ, କେବେ ବି ପ୍ରକାଶ କରିବ ନାହିଁ। କେଉଁଠି ନା ଏଇଠି ଯେଉଁମାନେ ଗୁରୁ ସେବା ନ କରନ୍ତି, ତପସ୍ୟାହୀନ, ମୋତେ ନିନ୍ଦା କରନ୍ତି, ମୋଠାରେ ଭକ୍ତି କରନ୍ତି ନାହିଁ, ତାଙ୍କୁ ଏହି ଗୀତା ତତ୍ତ୍ୱ କହିବା ଉଚିତ ନୁହେଁ। ଆଜିର ବିଷୟବସ୍ତୁ 67 ନମ୍ବର ଶ୍ଲୋକର ସରଳ ସାବଲୀଳ ଓଡ଼ିଆ ଭାବାର୍ଥ। ଏ ଗୁରୁ ସେବା ତପସ୍ୟାହୀନ, ଏ ମୋର ନିନ୍ଦୁକ ଭକ୍ତିହୀନ, ଇଏ ଗୀତା ତାଙ୍କୁ ନ କହିବ, ଏଥିରେ ସାବଧାନ ଥିବ। ଗୁରୁ ସେବା ତପସ୍ୟାହୀନ, ଏ ମୋର ନିନ୍ଦୁକ ଭକ୍ତିହୀନ, ଏଇ ଗୀତା ତାଙ୍କୁ ନ କହିବ, ଏଥିରେ ସାବଧାନ ଥିବ। ଭକ୍ତବନ୍ଧୁ, ଆଜି ଏଇଠାରେ ସମାପ୍ତ ହୋଇଛି ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର 67 ନମ୍ବର ଶ୍ଲୋକ। ଆଗାମୀ ଭାଗରେ ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର 68 ନମ୍ବର ଶ୍ଲୋକ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ଦିଅନ୍ତୁ, ଗାଳି ଗୁଲଜ ଆଜ୍ଞା କରିବେ ନାହିଁ ଏବଂ ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଯଦି କିଞ୍ଚିତ ବା ବୃହତ ଭାବରେ ଭୁଲ ଦୃଶ୍ୟମାନ ହୁଏ, ଏ ଅଧମକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା କରିବେ। ସାନ ବହିଟିଏ ବୋଲି ଭାବି, ପୁଅଟିଏ ବୋଲି ଭାବି, ଆଉ ସମବୟସ୍କ ମାନେ ସାଙ୍ଗଟିଏ ବୋଲି ଭାବି କ୍ଷମା କରିବେ। ତେବେ ଦର୍ଶକ ବନ୍ଧୁ ମା ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତା ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ମୋର ଶ୍ରୀକୃଷ୍ଣ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଏହି ମହତ୍ୱପୂର୍ଣ୍ଣ ଶ୍ରୀମଦ୍ଭଗବତ୍ ଗୀତାର ଏହି ପରମ ଅଧ୍ୟାୟ ବା ଗୁହ୍ୟତମ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।